ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 9 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, କୃଷକଙ୍କ ପାଇଁ ଖୁସି ଖବର। ଫେବୃଆରୀରୁ ଋଣ ଛାଡ଼ ତାଲିକା ପ୍ରକାଶ ପାଇପାରେ। 2026 ଆରମ୍ଭରୁ ଦେଶର ଲକ୍ଷ ଲକ୍ଷ ଚାଷୀ ପରିବାର ପାଇଁ ଖୁସି ଖବର ଆସିଛି। ସରକାର କିଷାନ କ୍ରେଡିଟ୍ କାର୍ଡ କେସିସ୍ ଋଣ ଥିବା ଚାଷୀଙ୍କ ପାଇଁ ଋଣ ଛାଡ଼ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଏହି ଖବର ଦୀର୍ଘଦିନ ଧରି କୃଷି ଋଣ ବୋଝରେ ବୁଡ଼ି ରହିଥିବା ଚାଷୀଙ୍କ ପାଇଁ ଆଶାର କିରଣ ଆଣିଛି। ଫେବୃଆରୀ 2026ରେ ଚାଷୀ ଋଣ ଛାଡ଼ ପାଇଁ ଏକ ନୂତନ ତାଲିକା ପ୍ରକାଶ ପାଇବାର ଆଶା କରାଯାଉଛି, ଯାହା ଯୋଗ୍ୟ ଚାଷୀମାନଙ୍କୁ ସିଧାସଳଖ ଲାଭ ପ୍ରଦାନ କରିବା। କିଷାନ ଋଣ ଛାଡ଼ ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ କଷ୍ଟ ଦୂର କରିବାରେ ସାହାଯ୍ୟ କରିବା। ପ୍ରାକୃତିକ ବିପର୍ଯ୍ୟୟ, ମରୁଡ଼ି, ବନ୍ୟା, କୁଆପଥର ବର୍ଷା ଏବଂ ସେମାନଙ୍କ ଫସଲର ଉଚିତ ମୂଲ୍ୟ ପାଇବାରେ ଅସମର୍ଥତା ସିଧାସଳଖ ସେମାନଙ୍କ ଆୟକୁ ପ୍ରଭାବିତ କରେ। ଏପରି ପରିସ୍ଥିତିରେ ଚାଷୀମାନେ ସମୟ ମଧ୍ୟରେ ସେମାନଙ୍କର ବ୍ୟାଙ୍କ ଋଣ ପରିଶୋଧ କରିପାରୁନାହାନ୍ତି। କ୍ରମାଗତ ବୃଦ୍ଧି ପାଉଥିବା ଋଣ କେବଳ ଆର୍ଥିକ ନୁହେଁ, ବରଂ ମାନସିକ ଚାପ ମଧ୍ୟ ସୃଷ୍ଟି କରେ। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀମାନଙ୍କୁ ଏହି ଚାପରୁ ମୁକ୍ତି ଦେବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ରଖିଛନ୍ତି। ସଦ୍ୟତମ ସୂଚନା ଅନୁଯାୟୀ, ସରକାର କିଷାନ କ୍ରେଡିଟ୍ କାର୍ଡ ଅଧୀନରେ ନିଆଯାଇଥିବା କୃଷି ଋଣ ପାଇଁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ବିଷୟରେ ବିଚାର କରୁଛନ୍ତି। ଏହି ସହାୟତା ସେହି ଚାଷୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ କୃଷି କାର୍ଯ୍ୟ ପାଇଁ ବ୍ୟାଙ୍କ ଋଣ ନେଇଥିଲେ ଏବଂ କୌଣସି କାରଣରୁ ତାହା ପରିଶୋଧ କରିପାରିନଥିଲେ। ଋଣ ଛାଡ଼ ଚାଷୀମାନଙ୍କୁ କୃଷିରେ ପୁନଃନିବେଶ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାର ସୁଯୋଗ ପ୍ରଦାନ କରିବା। ପରବର୍ତ୍ତୀ ଖବର, ଏଥର ବଜେଟରେ ବଡ଼ ଘୋଷଣା କରିବେ ମୋହନ ସରକାର, ଆଣିବେ ନୂଆ ସ୍କିମ୍। ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଆଉ ଏହି ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ମୋହନଙ୍କ ଏହି ବଜେଟ୍ ଏକ ନିର୍ବାଚନୀ ବଜେଟ୍ ଭଳି ହେବା ଆଶା କରାଯାଉଛି। ଅର୍ଥାତ୍ ଏଥର ବଜେଟ୍ରେ ମୋହନ ସରକାର ଗାଁଗଣ୍ଡାର ବିକାଶକୁ ଅଧିକ ଫୋକସ୍ କରିବା ଅନୁମାନ କରାଯାଉଛି। ଗ୍ରାମାଞ୍ଚଳର ଚାଷୀ, ମହିଳା ଓ ବୃଦ୍ଧବୃଦ୍ଧା ଯେମିତି ସିଧାସଳଖ ଉପକୃତ ହେବେ, ସେ ଦିଗରେ ବଡ଼ ବଡ଼ ଯୋଜନା ଘୋଷଣା କରିପାରନ୍ତି ସରକାର। ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟ ବରାଦ ବଢ଼ାଇପାରନ୍ତି ସରକାର। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ସରକାର। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଗାଁ ଲୋକଙ୍କୁ ଖୁସି କରିବାକୁ ବିଜେପି ସରକାର ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ସ୍କୁଲ ଶିକ୍ଷା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଯୁଗ। ସରକାରୀ ସ୍କୁଲରେ ଆରମ୍ଭ ହେବ ପ୍ଲେ ସ୍କୁଲ। କ'ଣ ରହିଛି ଅପଡେଟ୍? ବନ୍ଧୁଗଣ, ମୋଦି କ୍ୟାବିନେଟଙ୍କ ବଡ଼ ନିଷ୍ପତ୍ତି। ସ୍କୁଲରେ ଶିକ୍ଷାଦାନ କ୍ଷେତ୍ରରେ ଆରମ୍ଭ ହେବ ନୂତନ ଯୁଗ। ସରକାରୀ ବିଦ୍ୟାଳୟରେ ମଧ୍ୟ ଆରମ୍ଭ ହେବ ପ୍ଲେ ସ୍କୁଲ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଏଭଳି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦେଶରେ ଥିବା ସମସ୍ତ ଶିକ୍ଷା ଦୁଇ ଯୋଜନାକୁ ମୋଦି କ୍ୟାବିନେଟର ମଞ୍ଜୁରୀ ମିଳିଛି। 2,90,000 କୋଟି ଟଙ୍କାର ସମଗ୍ର ଶିକ୍ଷା ଦୁଇ ଯୋଜନା। ପ୍ରଥମ ଥର ପାଇଁ ଦେଶରେ 3 ବର୍ଷର ଶିଶୁଙ୍କ ପାଇଁ ପ୍ଲେ ସ୍କୁଲର ପରିକଳ୍ପନା କରାଯାଇଛି। ଏହା ସହିତ ସରକାରୀ ବିଦ୍ୟାଳୟରେ ପ୍ରି ପ୍ରାଇମାରୀ ବ୍ୟବସ୍ଥା ଆରମ୍ଭ କରାଯିବ। ଶିଶୁଙ୍କ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ନିମନ୍ତେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପ୍ରଶିକ୍ଷଣ କରାଯିବ। ବିଦ୍ୟାଳୟରେ ଖେଳକୁ ପ୍ରୋତ୍ସାହିତ କରିବା ନିମନ୍ତେ ଅତିରିକ୍ତ ଗ୍ରାଣ୍ଟ ପ୍ରଦାନ କରାଯିବ। ସେହିପରି ପ୍ରଥମ ଥର ପାଇଁ ଶିଶୁଙ୍କ ସୁରକ୍ଷା ନିମନ୍ତେ ଭାରତ ସରକାର ଦାୟିତ୍ୱ ନେବେ। ନମ୍ବର 2, ଖୁସି ଖବର, ଘରେ ଝିଅ ଜନ୍ମ ହେବା ମାତ୍ରେ ମିଳିବ 21,000, ପଢ଼ା ଖର୍ଚ୍ଚ ଉଠାଇବେ ସରକାର। ଝିଅମାନଙ୍କୁ ଶିକ୍ଷା ଏବଂ ପାଳନ ପୋଷଣ ପାଇଁ ସରକାର ଅନେକ ଯୋଜନା ଚଳାନ୍ତି। ରାଜ୍ୟ ସରକାରଗୁଡ଼ିକ ମଧ୍ୟ ରାଜ୍ୟସ୍ତରରେ ଅନେକ ଯୋଜନା ଚଳାନ୍ତି। ଏପରିକି ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ସେହିପରି ହିମାଚଳ ପ୍ରଦେଶ ସରକାର ବେଟି ହେ ଅନମୋଲ ଯୋଜନା ଚଳାନ୍ତି। ଏହା ଅଧୀନରେ ସରକାର ଝିଅ ଜନ୍ମ ପରେ 21,000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ରେଖା ତଳେ ଥିବା ପରିବାରର ଝିଅମାନଙ୍କୁ ଜନ୍ମଠାରୁ ସ୍ନାତକ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ସେମାନଙ୍କର ଶିକ୍ଷା ଏବଂ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ପରବର୍ତ୍ତୀ ଖବର, 18ରୁ ଯୁକ୍ତ 2 ପରୀକ୍ଷା, 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା।
ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, 19ରୁ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷାକୁ ଶାନ୍ତିଶୃଙ୍ଖଳାର ସହ ପରିଚାଳନା ନେଇ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ପରୀକ୍ଷା ପରିଚାଳନାରେ କୌଣସି ଅବହେଳାକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସମସ୍ତ ଅଧିକାରୀ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନେ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିଲେ। ବୈଠକରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଚଳିତ ବର୍ଷ ଯୁକ୍ତ 2 କଳାରେ 2,56,707 ଜଣ, ବାଣିଜ୍ୟରେ 24,621 ଏବଂ ବିଜ୍ଞାନରେ 1,14,362 ଏବଂ ଧନ୍ଦାମୂଳକ ଶିକ୍ଷାରେ 5932 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ମାଟ୍ରିକ ପରୀକ୍ଷା ଦେବେ ରାଜ୍ୟର 5,61,979 ଜଣ ଛାତ୍ରଛାତ୍ରୀ। ସେ ମଧ୍ୟରୁ 5,46,775 ଜଣ ରେଗୁଲାର ପରୀକ୍ଷାର୍ଥୀ। ବୈଠକରେ ଷ୍ଟ୍ରଙ୍ଗ ରୁମ୍, ପ୍ରଶ୍ନପତ୍ର ପରିଚାଳନା ଉପରେ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଥିଲା। ନମ୍ବର 3, ଗରିବ ଲୋକଙ୍କୁ ଭଡ଼ା ଘର ଯୋଗାଇବେ ରାଜ୍ୟ ସରକାର। ଘର ଖୋଜିବା ଟେନସନ ହେଲା ଦୂର, ଏଣିକି ସରକାର ଦେବେ ଘର। ସହର ସହରାଞ୍ଚଳରେ ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗର ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିବ ଭଡ଼ା ଘର। ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଘରଗୁଡ଼ିକୁ ମରାମତି କରି ଆର୍ଥିକ ଅନଗ୍ରସର ଲୋକଙ୍କୁ ରହିବା ପାଇଁ ଭଡ଼ା ସୂତ୍ରରେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ ସୁଲଭ ଭଡ଼ା ବାସଗୃହ ଏଆର୍ଏଚ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଖାଲି ପଡ଼ିଥିବା କିମ୍ବା ଅବ୍ୟବହୃତ ଘର ଚିହ୍ନଟ କରି ତାହାର ବିବରଣୀ ପ୍ରଦାନ କରିବା ଲାଗି ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ଶାସନ ସଚିବଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଏଥିରେ ଦର୍ଶାଇଯାଇଛି, ସହରାଞ୍ଚଳରେ ବାସ କରୁଥିବା ଗରିବ, ପ୍ରବାସୀ ଶ୍ରମିକ, ଶିଳ୍ପ କର୍ମଚାରୀ, ମହିଳା କର୍ମଜୀବୀ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ୱଳ୍ପ ମୂଲ୍ୟଯୁକ୍ତ ବାସଗୃହ ଆବଶ୍ୟକ କରିଥାନ୍ତି। ପରବର୍ତ୍ତୀ ଖବର, ଅଣସ୍ୱୀକୃତିପ୍ରାପ୍ତ ଡିଲରଙ୍କ ଜରିଆରେ ବ୍ୟବହୃତ ଗାଡ଼ି କିଣା ବିକା କରନ୍ତୁ ନାହିଁ। ମୋଟରୟାନ କିଣାବିକା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଦେଲା ସତର୍କବାଣୀ। ଅଣସ୍ୱୀକୃତିପ୍ରାପ୍ତ ଡିଲରଙ୍କ ଜରିଆରେ ବ୍ୟବହୃତ ଗାଡ଼ି କିଣାବିକା ନ କରିବାକୁ ପରାମର୍ଶ ଦେଲା ରାଜ୍ୟ ପରିବହନ ପ୍ରାଧିକରଣ। ବ୍ୟବହୃତ କିମ୍ବା ପୁରୁଣା ଯାନବାହନ କିଣାବିକା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବଢୁଥିବା ଏହି ଚାହିଦାକୁ ଦୃଷ୍ଟିରେ ରଖି କ୍ରେତା ଓ ବିକ୍ରେତା ଉଭୟଙ୍କ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ସତର୍କବାଣୀ ଜାରି କରାଯାଇଛି। ଏସ୍ଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବ୍ୟବହୃତ ଗାଡ଼ି ବିକ୍ରି କିମ୍ବା କ୍ରୟ ଯେଉଁ ଡିଲରଙ୍କ ମାଧ୍ୟମରେ କରାଯାଉଛି, ଉକ୍ତ ଡିଲର ପରିବହନ ବିଭାଗ ଦ୍ୱାରା ଆଇନ ସ୍ୱୀକୃତି ପ୍ରାପ୍ତ ହେବା ବାଧ୍ୟତାମୂଳକ। ବିନା ସ୍ୱୀକୃତିରେ କୌଣସି ଡିଲର ଯାନବାହନ କିଣାବିକା କରିବା ମୋଟରଯାନ ଅନୁଯାୟୀ ବେଆଇନ। ଗାଡ଼ି ବିକ୍ରି ପାଇଁ ଡିଲରଙ୍କୁ ଦେବା ସମୟରେ ଡିଲରଙ୍କ ନାମରେ ଡିମଡ ଓନରସିପ୍ ହେବା ଆବଶ୍ୟକ। ଏହା ଗାଡ଼ି ବିକ୍ରି ଅବଧିରେ ଗାଡ଼ି ବିକ୍ରେତାଙ୍କୁ ତାଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ଘଟୁଥିବା କୌଣସି ଅଘଟଣ ପାଇଁ ମୂଳ ଏପରିକି ଠକେଇ ସମ୍ବନ୍ଧୀୟ କୌଣସି ଅଭିଯୋଗ ଆସି ଆସିଲେ ତଦନ୍ତ ପ୍ରକ୍ରିୟାରେ ସହାୟକ ହୁଏ। ସେହିପରି ବ୍ୟବହୃତ ଗାଡ଼ି କିଣିବା ବେଳେ ସମ୍ପୃକ୍ତ ଡିଲର ପରିବହନ ବିଭାଗ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କି ନୁହେଁ, ନିଶ୍ଚୟ ଯାଞ୍ଚ କରିବାକୁ ଏସ୍ଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ବଡ଼ ଖବର। ଏହି 10ଟି ଟ୍ରେନର ଟିକେଟ୍ ଭଡ଼ା ହେବ ଶସ୍ତା। ଲକ୍ଷ ଲକ୍ଷ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦୀର୍ଘଦିନର ଦାବି ଉପରେ ରେଳବାଇ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏପ୍ରିଲ ମଧ୍ୟଭାଗରୁ ଦେଶର 10ଟି ପ୍ରମୁଖ ଟ୍ରେନ୍ରୁ ସୁପରଫାଷ୍ଟ ମାନ୍ୟତା ହଟାଇ ଦିଆଯିବ। ଏହା ସହିତ ଏହି ଟ୍ରେନ୍ଗୁଡ଼ିକର ଭଡ଼ା ମଧ୍ୟ ହ୍ରାସ ପାଇବ। ଏହା ସାଧାରଣ ଯାତ୍ରୀଙ୍କ ଉପରେ ବୋଝ କମ୍ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମସ୍ତ ଟ୍ରେନ୍ଗୁଡ଼ିକ ଏବେ ଜେନେରାଲ ଏକ୍ସପ୍ରେସ୍ ବର୍ଗ ଅଧୀନରେ ଚାଲିବ ଏବଂ ସେମାନଙ୍କର ନମ୍ବର ମଧ୍ୟ ପରିବର୍ତ୍ତନ କରାଯିବ। ଏହି ନୂଆ ରେଳ ବ୍ୟବସ୍ଥା 13ରୁ 16 ଏପ୍ରିଲ ମଧ୍ୟରେ କାର୍ଯ୍ୟକାରୀ ହେବ। ଏହି ଟ୍ରେନ୍ଗୁଡ଼ିକର ସୁପରଫାଷ୍ଟ ଟ୍ୟାଗ୍ ହଟାଯାଉଛି। ସେମାନଙ୍କ ମଧ୍ୟରେ ପ୍ରୟାଗରାଜ ରାମବାଗରୁ ହାୱଡ଼ା ଯାଉଥିବା ବିଭୂତି ଏକ୍ସପ୍ରେସ୍ ଏବଂ ପ୍ରୟାଗରାଜ ଜଙ୍କସନ ଦେଇ ହାୱଡ଼ାରୁ କାଳକା ଯାଉଥିବା ନେତାଜୀ ଏକ୍ସପ୍ରେସ୍ ଅନ୍ତର୍ଭୁକ୍ତ। ନମ୍ବର 4, ରାଜ୍ୟରେ ଅବୈଧ ନିଶା କାରବାର ରୋକିବାକୁ ପଦକ୍ଷେପ ନିଆଯିବ, ଆଇନ ମନ୍ତ୍ରୀ। ଅବକାରୀକୁ ନେଇ ବଡ଼ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ଆଇନ। ପ୍ରକ୍ରିୟା ଶେଷ ହେବା ପରେ ଅବକାରୀ ଆଇନ ଅନୁପାଳନ କରାଯିବ। ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ଜୋରଦାର ହେବ। ଅବୈଧ ନିଶା କାରବାର ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଅବକାରୀ କର୍ମଚାରୀ ଓ ଅଫିସରଙ୍କୁ ସଶସ୍ତ୍ର ବାହିନୀ କରିବାକୁ ପ୍ରକ୍ରିୟା ଚାଲିଛି। ଚଢ଼ାଉ ବେଳେ ଏନଫୋର୍ସମେଣ୍ଟ ଟିମ୍ ବଡି କ୍ୟାମେରା ପିନ୍ଧିବେ। ଏହାଦ୍ୱାରା କୋର୍ଟରେ ଭିଡିଓ ପ୍ରମାଣ ଦେଇପାରିବେ ତଦନ୍ତକାରୀ ଅଫିସର। ଫଳରେ ପ୍ରମାଣ ଅଭାବରୁ ଅଭିଯୁକ୍ତମାନେ ଆଉ ଖସି ପାରିବେନି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ଭୁବନେଶ୍ୱର, କଟକ, ପୁରୀ ଓ ପାରାଦ୍ୱୀପ ହେବ ଅର୍ଥନୈତିକ କରିଡର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳର ବା ବିସିପିପିଇଆର୍ ପାଇଁ ଏକ ଅର୍ଥନୈତିକ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ଅର୍ଥନୈତିକ ଯୋଜନାକୁ ନୀତି ଆୟୋଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୀତି ଆୟୋଗର ସଦସ୍ୟ ଶ୍ରୀ ରାଜୀବ ଗୌବା ଏବଂ ସିଇଓ ଶ୍ରୀ BVR। ଏହି ଅବସରରେ ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଅର୍ଥନୈତିକ ଯୋଜନାକୁ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିସିପିପିଇଆର୍ ଅଞ୍ଚଳକୁ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିର ଏକ କେନ୍ଦ୍ରସ୍ଥଳ ଭାବେ ବିକଶିତ କରାଯିବ। ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଏହି ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ଭାରତର ଅଭିବୃଦ୍ଧିର ଆକାଶରେ ଏହା ଏକ ନୂତନ ତାରକା ଭଳି ଦୃଶ୍ୟମାନ ହେବ। ମୁଖ୍ୟମନ୍ତ୍ରୀ କହିଲେ ଯେ ଏହି ଅଞ୍ଚଳର ସବୁ ସହରର କିଛି ନା କିଛି ନିଜସ୍ୱ ସାମର୍ଥ୍ୟ ରହିଛି, ସ୍ୱତନ୍ତ୍ରତା ରହିଛି। ଏପରିକି ଟେକ୍ନୋଲୋଜି କ୍ଷେତ୍ରରେ ଭୁବନେଶ୍ୱର, ବିଜନେସ୍ ପରମ୍ପରାରେ କଟକ, ସାଂସ୍କୃତିକ ଗାରିମାରେ ପୁରୀ ଓ ବନ୍ଦର ଭିତ୍ତିକ ବିକାଶରେ ପାରାଦୀପ। ପରବର୍ତ୍ତୀ ଖବର, ପାକ୍ ସିଲିକା ଯୋଗଦେବାକୁ ଭାରତକୁ ନିମନ୍ତ୍ରଣ କଲା ଆମେରିକା। ଭାରତ ସହିତ ରଣନୈତିକ ସମ୍ପର୍କକୁ ଉନ୍ନତ କରିବା ପାଇଁ ଆମେରିକା ଏକ ପ୍ରମୁଖ ପଦକ୍ଷେପ ନେଇଛି। ଭାରତକୁ ପାକ୍ ସିଲିକା ପ୍ରୟାସରେ ଯୋଗଦେବା ପାଇଁ ଆନୁଷ୍ଠାନିକ ଭାବରେ ଆମେରିକା ନିମନ୍ତ୍ରଣ କରିଛି। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ସେମି କଣ୍ଡକ୍ଟର ଓ ପ୍ରଯୁକ୍ତିବିଦ୍ୟା ସହଯୋଗକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ଭାରତର ଅଂଶଗ୍ରହଣ ସିଲିକନ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ କ୍ଷେତ୍ରରେ ବିଶ୍ୱ ଯୋଗାଣ ଶୃଙ୍ଖଳକୁ ଯଥେଷ୍ଟ ସୁରକ୍ଷିତ ତଥା ସମୃଦ୍ଧ କରିବ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା ପରେ ପାକ୍ ସିଲିକା ରୂପରେ ଏକ ନୂତନ ରଣନୈତିକ ସହଭାଗିତା ଉଭା ହୋଇଛି। ଆମେରିକାର ଅଧିକାରୀ ଜାକବ ହେଲବର୍ଗ ନିଶ୍ଚିତ କରିଛନ୍ତି, ଭାରତକୁ ଏହି ସ୍ୱତନ୍ତ୍ର ଗୋଷ୍ଠୀରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଭାରତ ସରକାର ଖୁବ୍ ଶୀଘ୍ର ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମାରେ ଆନୁଷ୍ଠାନିକ ଭାବରେ ସ୍ୱାକ୍ଷର କରିବେ, ଯାହା ଦୁଇ ଦେଶ ମଧ୍ୟରେ ଆର୍ଥିକ ଓ ରଣନୈତିକ ସମ୍ପର୍କକୁ ବୃଦ୍ଧି କରିବ। ଡିସେମ୍ବର 2025ରେ ଆରମ୍ଭ ହୋଇଥିବା ପାକ୍ ସିଲିକା ମୁଖ୍ୟତଃ ସିଲିକନ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଯୋଗାଣକୁ ସୁରକ୍ଷିତ କରିବା ପାଇଁ ଲକ୍ଷ୍ୟ ରଖିଛି। ନମ୍ବର 6, ଆଉ ନିର୍ବାଚନ ଲଢ଼ିବେନି ଖଣି ମନ୍ତ୍ରୀ, କହିଲେ ଯୁବବର୍ଗଙ୍କ ପାଇଁ ବାଟ ଛାଡ଼ିବେ। ଖଣି ମନ୍ତ୍ରୀ ବିଭୂତି ଜେନା ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଆଉ ନିର୍ବାଚନ ଲଢ଼ିବେନି ବୋଲି ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ ଆଗକୁ ଆଉ ନିର୍ବାଚନ ନ ଲଢ଼ି ଯୁବବର୍ଗଙ୍କ ପାଇଁ ବାଟ ଛାଡ଼ିବେ ବୋଲି କହୁଛନ୍ତି। ସେ ସୂଚନା ଦେଇ କହିଛନ୍ତି ଯେ ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। ଆସନ୍ତା ବର୍ଷ ମୋତେ 60 ବର୍ଷ ହେବ। 45 ବର୍ଷୀୟ ଯୁବକ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯୁବକମାନେ ଆଗକୁ ଆସିବା ଦରକାର ବୋଲି କହିଛନ୍ତି। କିନ୍ତୁ ସେ ଦଳ ନ ଛାଡ଼ିବା ନେଇ ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ, ମୁଁ ତାକୁ କରିବି। ନିର୍ବାଚନ ଲଢ଼ିବି ନାହିଁ ବୋଲି ମାନସିକ ପ୍ରସ୍ତୁତି କରିସାରିଛି ବୋଲି କହିଛନ୍ତି ଖଣିମନ୍ତ୍ରୀ। ପରବର୍ତ୍ତୀ ଖବର, ଅଲିଉଡ୍ ଅଭିନେତା ସବ୍ୟସାଚୀଙ୍କ ସହାୟତାରେ କଟକ ଏସ୍ସିବିରେ ମହିଳା ଏକାଥରେ ଜନ୍ମ ଦେଲେ ଚାରି ଶିଶୁ କନ୍ୟା। ଖୁସି ହେଇ ସବ୍ୟସାଚୀ କହିଲେ ଏମିତି। ଆପଣ ନିତିଦିନ ଅନେକ ଅଜବ ଏବଂ ଅବିଶ୍ୱସନୀୟ ଘଟଣା ବିଷୟରେ ଶୁଣୁଥିବେ ଏବଂ ଜାଣିବାକୁ ପାଉଥିବେ। କିଛି ଖବର ଏଭଳି ମଧ୍ୟ ଅଛି, ଯାହାକୁ ଶୁଣିବା ଏବଂ ଦେଖିବା ପରେ ମଧ୍ୟ ବିଶ୍ୱାସ କରିବା ବହୁତ ମୁସ୍କିଲ। ତେବେ ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସୁଛି ଏସ୍ସିବି ମେଡିକାଲରୁ। ସେଠାରେ ଜଣେ ମହିଳା ଏକାଥରକରେ ଚାରି ଚାରିଟି କନ୍ୟା ସନ୍ତାନକୁ ଜନ୍ମ କରିଛନ୍ତି। ତେବେ ଆସନ୍ତୁ ସମ୍ପୃକ୍ତ ଘଟଣା ସମ୍ପର୍କରେ ଆଲୋଚନା କରିନେବା। ଘଟଣାଟି ଏଭଳି କି ନୟାଗଡ଼ ଜିଲ୍ଲା ଶରଣପୁରର 26 ନାୟକ କଟକର ଏସ୍ସିବି ମେଡିକାଲରେ ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। 26 ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପ୍ରସବ ପାଇଁ ଅର୍ଥର ଅଭାବ ଥିଲା ଏବଂ ଏହି ସମୟରେ ଭଗବାନଙ୍କ ଦୂତ ସାଜି ତାଙ୍କୁ ସହାୟତାର ହାତ ବଢ଼େଇଥିଲେ ଅଲିଉଡ୍ ଜଗତର ସୁପରଷ୍ଟାର ଏବଂ ଲୋକପ୍ରିୟ ଅଭିନେତା ସବ୍ୟସାଚୀ। ସେ ତାଙ୍କର ଆସିବାର ଏବଂ ଆମ୍ବୁଲାନ୍ସ ପଠାଇବାର ଏବଂ ମେଡିକାଲରେ ଆଡମିଟ୍ କରିବା ସହ ସମସ୍ତ ଖର୍ଚ୍ଚ ନିଜେ ଉଠାଇଥିଲେ। ତେବେ 26ଙ୍କର ବିନା କୌଣସି ଅସ୍ତ୍ରୋପଚାରରେ ସେ ସନ୍ତାନ ଜନ୍ମ କରିଥିଲେ ଏବଂ ତାହା ପୁଣି ଚାରି ଚାରିଟି କନ୍ୟା ସନ୍ତାନ। ନମ୍ବର 7, ରାଜ୍ୟ ପ୍ରାକ୍ ବଜେଟ୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଆଜି। ରାଜ୍ୟ ସରକାରଙ୍କ ପକ୍ଷରୁ 2025-26 ଆର୍ଥିକ ବର୍ଷ ଲାଗି କରାଯାଇଥିବା ବଜେଟ୍ରୁ କେତେ ଅର୍ଥ ଖର୍ଚ୍ଚ ହୋଇଛି ଏବଂ ଆସନ୍ତା 2026-27 ଆର୍ଥିକ ବର୍ଷ ପାଇଁ ଅର୍ଥ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ବଜେଟ୍ର ସମୀକ୍ଷା ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ସବୁ ବିଭାଗ ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଶନିବାର ଅପରାହ୍ନ 3ଟାରେ ଲୋକସେବା ଭବନ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉଭୟ ବର୍ଷର ବଜେଟ୍ ସମ୍ପର୍କରେ ରିପୋର୍ଟ ଉପସ୍ଥାପନ କରିବେ। ସମୀକ୍ଷା ପ୍ରାୟ 2 ଘଣ୍ଟା 10 ମିନିଟ୍ ଧରି ଚାଲିବ। 2025-26 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟର ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ଆଲୋଚନା ହେବ। ତେଣୁ ଏହି ବୈଠକରେ ଯୋଗଦେବା ପାଇଁ ଅର୍ଥ ବିଭାଗ ପ୍ରମୁଖ ସଚିବ ପତ୍ର ଲେଖି ଦର୍ଶାଇଛନ୍ତି। ସୂଚନାଯୋଗ୍ୟ, ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। 20ରେ ରାଜ୍ୟ ବଜେଟ୍ ଆସିବ। ଏଥିପାଇଁ ଗୁରୁବାର ମୁଖ୍ୟମନ୍ତ୍ରୀ ଅର୍ଥ ବିଶାରଦମାନଙ୍କଠାରୁ ମତାମତ ଲୋଡ଼ିଛନ୍ତି। ନମ୍ବର 8, ମାର୍ଚ୍ଚକୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି।
ମହାନଦୀ ଜଳ ବିବାଦ ଶୁଣାଣି ମାର୍ଚ୍ଚ 14 ତାରିଖକୁ ଘୁଞ୍ଚିଛି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ୍ ଭିଜିଟ୍ କରାଯିବ। ଟ୍ରିବ୍ୟୁନାଲ ସ୍ପଟ୍ ଭିଜିଟ୍ କରିସାରିବା ପରେ ମାର୍ଚ୍ଚ 14 ତାରିଖରେ ଶୁଣାଣି ହେବ। ଏପ୍ରିଲ 13 ତାରିଖରେ ଟ୍ରିବ୍ୟୁନାଲ ଅବଧି ଶେଷ ହେବାକୁ ଯାଉଛି। ତେବେ ଓଡ଼ିଶା ଏବଂ ଛତିଶଗଡ଼ 2027 ମାର୍ଚ୍ଚ 27 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଟ୍ରିବ୍ୟୁନାଲ ଚେୟାରପର୍ସନ ପଦ ଖାଲି ଥିବାରୁ 9 ମାସ କାର୍ଯ୍ୟ ହୋଇନଥିବା ବେଳେ କାର୍ଯ୍ୟକ୍ରମ ବିଳମ୍ବିତ ହୋଇଛି, କହିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ସୂଚନାଯୋଗ୍ୟ, ମହାନଦୀ ଜଳ ବିବାଦର ସମାଧାନ ଲାଗି ମହାନଦୀ ଟ୍ରିବ୍ୟୁନାଲ 2018 ମାର୍ଚ୍ଚରେ ଗଠନ ହୋଇଥିଲା। ନିୟମ ଅନୁଯାୟୀ ଏହି ବିବାଦର ଅନ୍ତ 3 ବର୍ଷ ମଧ୍ୟରେ ହେବା କଥା। ମାତ୍ର ପ୍ରଥମ ପର୍ଯ୍ୟାୟରେ ଏହା ବଢ଼ି 2023 ମାର୍ଚ୍ଚରେ ଫଇସଲା ହେବାକୁ ଥିଲା। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏହାର କାର୍ଯ୍ୟକାଳ 2026 ଏପ୍ରିଲ 13 ଯାଏ ବଢ଼ାଯାଇଥିଲା। ନମ୍ବର 9, ସ୍ୱତନ୍ତ୍ର ଏଆଇ ପାର୍କ ପ୍ରତିଷ୍ଠା କରିବ ଓଡ଼ିଶା, ସର୍ବମ ସହିତ ସ୍ୱାକ୍ଷର କଲା ବୁଝାମଣାପତ୍ର। ଓଡ଼ିଶା ସରକାର ଆଜି ରାଜ୍ୟରେ ଏକ ସ୍ୱତନ୍ତ୍ର ଏଆଇ ପାର୍କ ପ୍ରତିଷ୍ଠା କରିବା ପାଇଁ ଯୋଜନାକୁ ଆଗକୁ ବଢ଼ାଇଛନ୍ତି। ଏଥିପାଇଁ ଭାରତୀୟ କୃତ୍ରିମ ବୁଦ୍ଧିମତ୍ତା ଏଆଇ କମ୍ପାନୀ ସର୍ବମ ସହିତ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହା ଏକ ସୁରକ୍ଷିତ, ସମାବେଶୀ ଏବଂ ଓଡ଼ିଆ ପ୍ରଥମ ଏଆଇ ଇକୋସିଷ୍ଟମ ଗଠନ ପାଇଁ ଜାରି ରହିଥିବା ପ୍ରୟାସର ଅଂଶବିଶେଷ ତଥା ଭିଜନ 2036 ଏବଂ ଭିଜନ 2047 ସହ ସମନ୍ୱିତ। ବ୍ଲାକ୍ ସ୍ୱାନ୍ ସମ୍ମିଳନୀ 2026 ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ବୁଝାମଣାପତ୍ର ଏଆଇକୁ ଏକ ଦୀର୍ଘକାଳୀନ ସାର୍ବଜନୀନ କ୍ଷମତାରେ ପରିଣତ କରିବାକୁ ପ୍ରୋତ୍ସାହନ ଦେବ। ଏଥିରେ ସାର୍ବଭୌମ ଭିତ୍ତିଭୂମି, ଓଡ଼ିଆ ଭାଷାରେ ଜନସଂଖ୍ୟା ସ୍ତରର ଆପ୍ଲିକେସନ ଏବଂ ରାଜ୍ୟ ମଧ୍ୟରେ ସ୍ଥାୟୀ ସଂସ୍ଥାଗତ କ୍ଷମତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ବୁଝାମଣାପତ୍ର ସ୍ୱାକ୍ଷର ସମୟରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଜିଏଫ୍ଟିଏନ୍ର ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ପ୍ରମୁଖ ଶାସନ ସଚିବ, ବରିଷ୍ଠ ରାଜ୍ୟ ଅଧିକାରୀ ଏବଂ ସର୍ବମର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନମ୍ବର 10, ତେଲ ଉପରୁ ଟାରିଫ ହଟାଇଲା ଆମେରିକା। ଭାରତ ଉପରେ ଲାଗୁ ହୋଇଥିଲା 25% ଟାରିଫ। ଆମେରିକା ଏବଂ ଭାରତ ଏକ ମଧ୍ୟବର୍ତ୍ତୀ ବାଣିଜ୍ୟ ଚୁକ୍ତିନାମା ପାଇଁ ଶୁକ୍ରବାର ଢାଞ୍ଚା ପ୍ରକାଶ କରିଛନ୍ତି। ଏହି ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ଏକ ବ୍ୟାପକ ଏବଂ ସ୍ଥାୟୀ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଦିଗରେ ଅଗ୍ରଗତିକୁ ତ୍ୱରାନ୍ୱିତ କରେ। ଏହି ପଦକ୍ଷେପ ସାମ୍ପ୍ରତିକ ଶୁଳ୍କ ଉତ୍ତେଜନା ମଧ୍ୟରେ ସେମାନଙ୍କର ଆର୍ଥିକ ସମ୍ପର୍କକୁ ମଜବୁତ କରିବା ପାଇଁ ବିଚାର କରାଯାଏ। ମିଳିତ ବିବୃତ୍ତିରେ କୁହାଯାଇଛି ଯେ ଭାରତ ଏବଂ ଆମେରିକା ଖୁବ୍ ଶୀଘ୍ର ଏହି ଢାଞ୍ଚା କାର୍ଯ୍ୟକାରୀ କରିବେ ଏବଂ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମାକୁ ଚୂଡ଼ାନ୍ତ କରିବା ପାଇଁ ଏକାଠି କାମ କରିବେ। ଲକ୍ଷ୍ୟ ହେଉଛି ଏକ ବାଣିଜ୍ୟ ଚୁକ୍ତିନାମା ସୃଷ୍ଟି କରିବା, ଯାହା ଉଭୟ ଦେଶକୁ ସମାନ ଭାବେ ଲାଭ ପହଞ୍ଚାଇବ। ଏହି ଚୁକ୍ତିନାମାକୁ ଭାରତ ଆମେରିକା ସହଭାଗିତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ନମ୍ବର 11, ଶ୍ରମିକ କଲ୍ୟାଣ କେବଳ ଏକ ସାଂଗଠନିକ କାର୍ଯ୍ୟ ନୁହେଁ, ବରଂ ଏକ ଦାୟିତ୍ୱବାନ ବୈଚାରିକ ଆନ୍ଦୋଳନ, ଧର୍ମେନ୍ଦ୍ର ପ୍ରଧାନ। ଶ୍ରମିକ କଲ୍ୟାଣ କେବଳ ଏକ ସାଂଗଠନିକ କାର୍ଯ୍ୟ ନୁହେଁ, ବରଂ ଏହା ଏକ ଦାୟିତ୍ୱବାନ ବୈଚାରିକ ଆନ୍ଦୋଳନ, ଯାହା ରାଷ୍ଟ୍ର ନିର୍ମାଣର ମୂଳଦୁଆ ସଦୃଶ। ଶନିବାର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାବନଧାମ ପୁରୀଠାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ଅଖିଳ ଭାରତୀୟ ତ୍ରୈବାର୍ଷିକ ଅଧିବେଶନରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରମିକମାନଙ୍କୁ ଦେଶ ଗଠନର ମୁଖ୍ୟ ଆଧାରଶିଳା ଭାବେ ଅଭିହିତ କରିବା ସହ ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତୀୟ ସମ୍ବିଧାନର ଆଦର୍ଶରେ ଶ୍ରମର ସମ୍ମାନ ପାଇଁ ଭାରତୀୟ ମଜଦୁର ସଂଘ ସର୍ବଦା ସମର୍ପିତ। ସଂଗଠନ ନିଜର ପ୍ରତିଷ୍ଠା କାଳରୁ ରାଷ୍ଟ୍ରହିତ, ଶ୍ରମିକ କଲ୍ୟାଣ ଏବଂ ଆତ୍ମନିର୍ଭର ଭାରତର ସଂକଳ୍ପ ସହିତ କାର୍ଯ୍ୟ କରି ଶ୍ରମିକମାନଙ୍କ ଅଧିକାର, ମର୍ଯ୍ୟାଦା ଓ ସାମାଜିକ ନ୍ୟାୟକୁ ସୁଦୃଢ଼ କରିବାରେ ପ୍ରଶଂସନୀୟ ଭୂମିକା ଗ୍ରହଣ କରିଛି। ଶ୍ରମଶକ୍ତିକୁ ସସମ୍ମାନ ଜୀବନ ଦେଲେ ଅର୍ଥନୀତି ଦ୍ୱିଗୁଣିତ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଅନେକ ବର୍ଷ ପରେ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ମଧ୍ୟାହ୍ନ ଭୋଜନରେ କାର୍ଯ୍ୟରତ ଥିବା 25 ଲକ୍ଷ ସହାୟିକା, ଅଙ୍ଗନବାଡ଼ି ତଥା ଆଶା ଦିଦିଙ୍କ କଲ୍ୟାଣ ଦିଗରେ ସରକାର ନିରନ୍ତର କାମ କରୁଛନ୍ତି। ନମ୍ବର 12, ସଫଳତାର ସହ ଅଗ୍ନି 3 କ୍ଷେପଣାସ୍ତ୍ର ପରୀକ୍ଷଣ। ସଫଳତାର ସହ ଅଗ୍ନି 3 କ୍ଷେପଣାସ୍ତ୍ର ପରୀକ୍ଷଣ। ଭାରତ ଅଗ୍ନି 3 ମଧ୍ୟବର୍ତ୍ତୀ ଦୂରବର୍ତ୍ତୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଓଡ଼ିଶାର ଚାନ୍ଦିପୁରରେ ଥିବା ସମନ୍ୱିତ ପରୀକ୍ଷଣ ରେଞ୍ଜ ଆଇଟିଆର୍ରୁ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। କ୍ଷେପଣାସ୍ତ୍ରଟି ସଫଳତାର ସହ ଏହାର ସମସ୍ତ ଲକ୍ଷ୍ୟକୁ ଟାର୍ଗେଟ କରିଥିଲା। ଏହା ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏସ୍ଏଫ୍ସିର ତତ୍ତ୍ୱାବଧାନରେ କରାଯାଇଥିଲା। ଉତ୍କ୍ଷେପଣ ପରେ କ୍ଷେପଣାସ୍ତ୍ରଟି ସଠିକ୍ ଦିଗରେ ଉଡ଼ିଥିଲା ଏବଂ ସଠିକ୍ ଭାବରେ ଲକ୍ଷ୍ୟସ୍ଥଳକୁ ଛୁଇଁଥିଲା। ଅଧିକାରୀମାନେ କହିଛନ୍ତି ଯେ ଏହି ପରୀକ୍ଷଣ କ୍ଷେପଣାସ୍ତ୍ରର କାର୍ଯ୍ୟକାରିତା ଏବଂ ନିର୍ଭରଯୋଗ୍ୟତାକୁ ଯାଞ୍ଚ କରିବା ପାଇଁ ଏକ ନିୟମିତ ଅଭ୍ୟାସର ଅଂଶ ଥିଲା। ଅଗ୍ନି 3 ହେଉଛି ଏକ ମଧ୍ୟବର୍ତ୍ତୀ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଯାହାର ପରିସର ପ୍ରାୟ 3000ରୁ 3500 କିଲୋମିଟର। ଏହି ସ୍ୱଦେଶୀ କ୍ଷେପଣାସ୍ତ୍ର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ। ଡିଆରଡିଓ ଦ୍ୱାରା ବିକଶିତ ଏହା ଭାରତର ରଣନୈତିକ ପ୍ରତିରକ୍ଷା ବ୍ୟବସ୍ଥାର ଏକ ପ୍ରମୁଖ ଉପାଦାନ। ଏହି କ୍ଷେପଣାସ୍ତ୍ର ଦୁଇସ୍ତରୀୟ କଠିନ ଇନ୍ଧନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରେ, ଯାହା ଏହାକୁ ବହୁତ ଉଚ୍ଚ ଗତିରେ ଉଡ଼ିବାକୁ ଅନୁମତି ଦେଇଥାଏ।